Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ନବୋଦୟ ବିଦ୍ୟାଳୟର ଏବେ ରିକ୍ରୁଟମେଣ୍ଟ ଚାଲିଛି। ଆପଣମାନେ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ତ ଆଜି ଦେଖନ୍ତୁ, ଆଜି ଆସି 9 ତାରିଖ ହେଇଗଲାଣି। ତ ଯଦି ଆପଣମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ ଯେଉଁ ବାହାରୁଛି ଏବେ ଏନଗେଜମେଣ୍ଟ NVS ତରଫରୁ, ତ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଆବେଦନ କରିଦିଅନ୍ତୁ। ଆପଣଙ୍କୁ ଇମେଲ୍ ଦ୍ୱାରା ବା ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆପଣଙ୍କୁ ପକାଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ତ ଯେଉଁ ବିଭିନ୍ନ ସାଇଟ୍ ରହିଛି, ରିଜିଓନାଲ୍ ଅଫିସେସ୍ ରହିଛି, ତ ସବୁର ୱେବସାଇଟ୍ ମ୍ୟାକ୍ସିମମ୍ ଯେଉଁ ରହିଛି ରିଜିଓନାଲ୍ ଅଫିସେସ୍, ତାର ୱେବସାଇଟ୍ ଗୁଡ଼ା ଫୋନ୍ରେ ଖୋଲୁନାହିଁ। ତ ଯଦି ଲ୍ୟାପଟପ୍ ବା ଡେସ୍କଟପ୍ରେ ଆପଣମାନେ ଟ୍ରାଏ କରୁଛନ୍ତି, ତ ଦେନ୍ ଓପନ୍ ହେଇଯିବ ଆଣ୍ଡ ସବୁକିଛି ନୋଟିଫିକେସନ୍ ସେଠୁ ଆପଣ ପାଇପାରିବେ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ତ ଏଠି ଯେଉଁ ଅଲଗା ଅଲଗା ୱେବସାଇଟ୍ ରହିଛି, ତ ଅଲଗା ୱେବସାଇଟ୍କୁ ନ ଯାଇକି NVSର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, navodaya.gov.in, ଆପଣ ଖୋଲନ୍ତୁ। ତ ତା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେଉଁ ରହିଛି, ଏଇଠି କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ପୁରା ତଳେ ଆପଣଙ୍କୁ ମିଳିଯିବ। ତ ଏଠି ରିକ୍ରୁଟମେଣ୍ଟ ସେକ୍ସନ୍ ଗଲା ପରେ ତଳେ ଆପଣଙ୍କୁ ଏଠି ମିଳିଯିବ କି RO wise JNVs ଆଉ ରିଜିଓନାଲ ଅଫିସେସ୍। ତ ରିଜିଓନାଲ ଅଫିସେସ୍ ଆଉ RO wise JNVs ତ କେଉଁ ଜାଗାରେ ରହିଛି, ତ RO wise ଆପଣ ଦେଖିପାରିବେ ଯେଉଁ ରିଜିଓନାଲ ଅଫିସେସ୍ ରହିଛି। ତାପରେ ଏଠି ଦେଖନ୍ତୁ, ରିଜିଓନାଲ ଅଫିସେସ୍ ଉପରେ କ୍ଲିକ୍ କଲେ ତ ଏଠି ଆପଣ ଦେଖିପାରିବେ କେଉଁ କେଉଁ ଜାଗାରେ ରିକ୍ରୁଟମେଣ୍ଟ ଏବେ ବାହାରୁଛି। ତ ଏଠି ଦେଖନ୍ତୁ, କେଉଁ ରିଜିଅନରେ କେଉଁ ଷ୍ଟେଟ୍ ଯାଉଛି। ଦେଖନ୍ତୁ, ଭୋପାଳ ରିଜିଅନ୍ ପାଇଁ ବାହାରିଥିଲା, ଯାହାର କି ଲାଷ୍ଟ ଡେଟ୍ 11 ତାରିଖ ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା ଯାଉଛି। ତ ଏଇଠି ତାର ୱେବସାଇଟ୍ ରହିଛି। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ତାର ୱେବସାଇଟ୍କୁ ଯାଇପାରିବେ, ସେଠି ଡିଟେଲ୍ସ ନୋଟିଫିକେସନ୍ ଦେଖିପାରିବେ। ତ ଏଠି ଇମେଲ୍ ଦ୍ୱାରା ପକାଇବାକୁ ପଡ଼ିବ। ମୁଁ ଆପଣମାନଙ୍କ ସହିତ ଡିଟେଲ୍ଡ ଇନଫର୍ମେସନ୍ ସେୟାର କରିଦେଇଛି। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ମଧ୍ୟ PDF link share କରିଦେଇଛି। ଯଦି ଆପଣଙ୍କର ପକାଇବାର ରହିଛି, ନିଶ୍ଚିତ ଭାବରେ ଜଲ୍ଦି ପକାଇ ଦିଅନ୍ତୁ, because last date 11th of September ରହିଛି। ତାପରେ ଦେଖନ୍ତୁ, ଚଣ୍ଡିଗଡ଼ ରିଜିଅନ୍ର ଏବେ କିଛି ନୋଟିଫିକେସନ୍ ଆସିନାହିଁ। ଆପଣମାନେ ରେଗୁଲାରଲି ଚେକ୍ କରୁଥାନ୍ତୁ, ଆସିଯିବ, ଆରି ଭିତରେ ଆସିଯିବ, because last date 14 ତାରିଖ ରହିଛି, ଯେଉଁଟାକି ପାଟନା ରିଜିଅନ୍ର ରହିଛି। ଲାଟେଷ୍ଟ ଇନଫର୍ମେସନ୍ ମୁଁ ସେୟାର କରିଥିଲି। ତାପରେ ଦେଖନ୍ତୁ, ହାଇଦ୍ରାବାଦ ରିଜିଅନ୍, ଯେଉଁଟାକି ହାଇଦ୍ରାବାଦ ରିଜିଅନ୍ର ମଧ୍ୟ ନୋଟିଫିକେସନ୍ ସେମିତି କିଛି ଆସିନଥିଲା। ତାପରେ ଦେଖନ୍ତୁ, ଜୟପୁର ରିଜିଅନ୍ର ମଧ୍ୟ ସେୟାର କରିଦେଇଥିଲି। ଲକ୍ଷ୍ନୌ region, Patna region, Pune region, Shillong region, ତ ଏସବୁର ପ୍ରାୟତଃ ଆସିଗଲାଣି। ତ ଯେଉଁ ବି ଷ୍ଟେଟ୍ ପାଇଁ, ଯେଉଁ କ୍ଲଷ୍ଟର ପାଇଁ ଆପଣ ପକାଇବାକୁ ଚାହୁଁଛନ୍ତି ଓଡ଼ିଶାର ପାଖାପାଖି, ତ ବହୁତ ପିଲାମାନେ ମଧ୍ୟ ଓଡ଼ିଶାର ପାଖାପାଖି ଯେଉଁ କ୍ଲଷ୍ଟର ରହିଛି, ପାଖାପାଖି ଷ୍ଟେଟ୍ର ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ଏଠି ସବୁକିଛି ଡିଟେଲ୍ ଗୋଟିଏ ଜାଗାରୁ ହିଁ ମିଳିଯାଉଛି। ତାର ୱେବସାଇଟ୍ ଦେଇଛି, କ୍ଲିକ୍ here ଉପରେ କ୍ଲିକ୍ କରିକି ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ତ କେଉଁ ଜାଗାରେ, କେଉଁ ରିଜିଅନ୍ରେ ଆପଣଙ୍କର ଅନଲାଇନ୍ ପକାଇବାକୁ ହେଲେ କେଉଁ ଜାଗାରେ ଇମେଲ୍ ଦ୍ୱାରା ରହିଛି। ତ 14 ତାରିଖ ପାଟନା ରିଜିଅନ୍ର ରହିଛି, ତ ବାକି ସବୁ 11th of September ରହିଛି। ଯଦି ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପକାଇ ନିଅନ୍ତୁ। ଦେଖନ୍ତୁ, ତ ଯେଉଁ ଯେଉଁ ରିଜିଅନ୍ର ବାହାରି ନାହିଁ, ଚଣ୍ଡିଗଡ଼, ହାଇଦ୍ରାବାଦ ଏସବୁ ବାହାରି ନାହିଁ, ତ ସେଇ ଜାଗାରେ ତାକୁ ଛାଡ଼ିକି ଏବେ ଯାଏ 1500 ଉପରେ ପୋଷ୍ଟ ଅଲରେଡ଼ି ରହିଛି। ତ ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଲ୍ଦି ଆବେଦନ କରିନିଅନ୍ତୁ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.